ଯେତେବେଳେ ଆପଣ ରାଷ୍ଟ୍ରପତି ପୁରସ୍କାର ଆଣିବା ପାଇଁ ଯାଇଥିଲେ, ସେ ସମୟର ଅନୁଭୂତି କେମିତି ରହିଥିଲା?
ସେ ଅନୁଭୂତି ବିରଳ, ସେ ଅନୁଭୂତି ମାନେ ଅବର୍ଣ୍ଣନୀୟ, ଚିରସ୍ମରଣୀୟ, ପ୍ରେରଣାପ୍ରଦ। ମୁଁ ଗୋଟେ ପଢ଼ିବା ପାଇଁ ସଂଘର୍ଷ କରିଛି, କାରଣ ମୁଁ ଗୋଟେ ଗରିବ ଘରରୁ ଆସିଛି। ମୋ ମା ସବୁକିଛି। ପିଲାଦିନରୁ ମୁଁ ବାପା ଘରେ।
କେତେ ମନେ ପକାନ୍ତି ଆପଣ ଆପଣଙ୍କର ମାଙ୍କୁ?
ମୁଁ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ଆଣିଲି, ସେତେବେଳେ ମୋ ମା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ।
ଆପଣଙ୍କର ପିଲାଦିନ ଅନେକ କଷ୍ଟରେ କଟିଛି। ଏମିତି ଅନେକ ରାତି ଥିବ ଆପଣ ଖାଲି ପେଟରେ ମଧ୍ୟ ଶୋଇଥିବେ।
ଖାଇବା ପାଇଁ ଯେତେବେଳେ ଫେରୁ ଆମେ, ସେତେବେଳେ ବେଳେବେଳେ ଆମ ମା କହିବେ, ବାବୁରେ ଆଜି କିଛି ଖାଏ ନାହିଁ।
ପେପର ବାଣ୍ଟିକି ମଧ୍ୟ ଆପଣ କଲେଜ ଯାଇଛନ୍ତି, ସେଠି ପାଠ ପଢ଼ିଛନ୍ତି, କିନ୍ତୁ ସ୍ୱପ୍ନ ଦେଖିବା କେବେ ଛାଡ଼ି ନଥିଲେ।
ଆପଣଙ୍କୁ ଯଦି ଲୋକ ବିରୋଧ କରିବା ଆରମ୍ଭ କରିଛନ୍ତି, ଆପଣ ବୁଝିବେ ଯେ ଆପଣ ଗୋଟେ ସ୍ତରକୁ ଉନ୍ନୀତ ହେଇଛନ୍ତି।
ଶିକ୍ଷାର ଗୁଣାତ୍ମକ ମାନ କମୁଛି, ବିଦ୍ୟାଳୟରେ ଆଉ ସେ ଗୁଣାତ୍ମକ ମାନର ଶିକ୍ଷା ଦିଆଯାଉନାହିଁ।
ଏଇଟା ଗୋଟେ ଭ୍ରମାନ୍ତକ ମାନେ ଧାରଣା ବୋଲି ମୁଁ କହିବି ବ୍ୟକ୍ତିଗତ ଭାବରେ ଗୋଟେ ଜଣେ ଶିକ୍ଷକ ହିସାବରେ।
ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆପଣ ହେଲେ ଏବଂ ଆପଣଙ୍କୁ ନୋମିନେସନରେ ସଫଳତା ଆପଣ ପାଇଲେ, ଆପଣଙ୍କ ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହେଲା କି ଆପଣ ଯିବେ, ଆପଣ ଆୱାର୍ଡ ଧରି ଆସିବେ, ପତ୍ନୀଙ୍କ ରିଆକ୍ସନ କ'ଣ ଥିଲା?
ମୁଁ ହେଉଛି ବିପତ୍ନିକ ଯେ ମୁଁ ମୋ ଜୀବନଟା ହେଉଛି ଷ୍ଟ୍ରଗଲ୍। ତେଣୁ ମୁଁ 2015ରେ ମୋ ସ୍ତ୍ରୀଙ୍କୁ ହରାଇଛି।
ବୃତ୍ତିରେ ଶିକ୍ଷକତା, କିନ୍ତୁ ନିଶା ତାଙ୍କର ସାହିତ୍ୟ ସାଧନା। ଅନେକ ମଣିଷ ସେ ଗଢ଼ି ତୋଳିଛନ୍ତି। ପିଲାଙ୍କର ଭବିଷ୍ୟତ କେଉଁଭଳି ଭାବରେ ଉଜ୍ଜଳ ହେବ, ସେଥିପାଇଁ ସେ ଦିନରାତି ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ଦ୍ୱିତୀଚନ୍ଦ୍ର ସାହୁ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଓକେ, ଆପଣ ଖୁବ୍ ଅଭିନବ ଢଙ୍ଗରେ ପିଲାଙ୍କୁ ଶିକ୍ଷାଦାନ କରିଥାନ୍ତି। ଇଏ ଶିକ୍ଷକତାର ଶୈଳୀ କେମିତି ରହିଛି ଆପଣଙ୍କର?
ନିଶ୍ଚିତ ଭାବେ ଆପଣ ଠିକ୍ କଥା କହିଲେ, କାରଣ ପିଲାକୁ ଟିକେ ଭିନ୍ନ ଢଙ୍ଗରେ ଆମେ ପ୍ରେଜେଣ୍ଟ କଲେ ବା ଉପସ୍ଥାପନ କଲେ ପିଲାମାନେ ଆଗ୍ରହ ବଢ଼ିବ। ଯେମିତି ସବୁ ଲୋକଙ୍କର ଗୋଟେ ମାନବିକ ଗୋଟେ ମାନସିକତା ହେଉଛି ଯେ ନୂତନତ୍ୱକୁ ଆପଣାଇବା। ତେଣୁ ନୂତନତା ଯଦି ପିଲାମାନଙ୍କ ପାଖରେ ରଖିବେ, ନିଶ୍ଚିତ ଭାବରେ ସେମାନେ ତାକୁ ସହଜରେ ଗ୍ରହଣ କରିବେ। ଇଏ ହେଉଛି ଗୋଟେ ମୂଳ କଥାଟା। ସେଇ ମୂଳ କଥାଟାକୁ ମୁଁ ଶିକ୍ଷା କ୍ଷେତ୍ରରେ ୟୁଜ୍ କରିଛି। ତେଣୁ ବହୁତ ଗୁଡ଼ିଏ ଅଭିନବ ପ୍ରୟାସ ମୁଁ ଶିକ୍ଷକ ଜୀବନରେ କଣ୍ଟିନ୍ୟୁ କରିକି ଆସୁଛି।
କ'ଣ ଆପଣ ଅଭିନବ ପ୍ରୟାସ କରିଛନ୍ତି?
ଦେଖନ୍ତୁ, ସାମ୍ବାଦିକତା କହିଲେ ଆମେ ଭାବିବା ଏଇ ଯେଉଁ ଷ୍ଟୁଡ଼ିଓ କିମ୍ବା ଆପଣଙ୍କର ଷ୍ଟୁଡ଼ିଓ ରୁମ୍ ଭିତରେ କିମ୍ବା ପେପରରେ ମୁଦ୍ରିତ ଆପଣଙ୍କର ଶବ୍ଦ ଭିତରେ ରହେ। କିନ୍ତୁ ମୁଁ ସାମ୍ବାଦିକତାକୁ କ୍ଲାସ୍ ରୁମ୍କୁ ଆଣିଥିଲି। ଆଚ୍ଛା, କେମିତି? ଯେମିତି ଆମର ଜନଜାତି ଇଲାକାରେ ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ କରିବାର ଗୋଟେ ସୁଯୋଗ, ତେଣୁ ପର୍ଯ୍ୟବେକ୍ଷଣ ସହିତ ସୃଜନ କ୍ରିୟାଟା କିଭଳି ତା ଭିତରେ ମାନେ ସମନ୍ୱିତ ହେବ, ସେଥିପାଇଁ ଗୋଟେ ମୁଁ ପ୍ରୟାସ କରିଥିଲି। ତେଣୁ ପିଲାମାନଙ୍କୁ ଛୁଟି ଦିନରେ ଗାଁକୁ ନିଏ, ସେମାନେ କ'ଣ ସେମାନେ ଦେଖୁଛନ୍ତି, ଗାଁ ଲୋକ ସହିତ କ'ଣ କଥା ହେଉଛନ୍ତି, ପରିଷ୍କାର ପରିଚ୍ଛନ୍ନତା ବିଷୟରେ କ'ଣ କଥା ହେଉଛନ୍ତି, ବିଶେଷ କରି ସେଇ ସମୟରେ ସେଇ ସପ୍ତାହ ଭିତରେ ସେମାନଙ୍କର କ'ଣ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ପର୍ବପର୍ବାଣୀ ହୁଏ, ତାକୁ କିଭଳି ମାନେ କରୁଛନ୍ତି, ତାକୁ ସେ ଲେଖିଲା ପରେ ସେମାନେ ଆମେ ପ୍ରାଚୀର ପତ୍ରରେ ଆମେ ତାକୁ ରଖିଥିଲୁ।
ଓକେ, ଆପଣ ସାଧାରଣତଃ ସାହିତ୍ୟ ପାଠ ପଢ଼ାନ୍ତି ପିଲାମାନଙ୍କୁ। ଯେତେବେଳେ ଆମେ ଅନେକ ସମୟରେ ଦେଖିଛୁ ଶିକ୍ଷକ ବା ଶିକ୍ଷୟିତ୍ରୀ ପିଲାମାନଙ୍କୁ ସହଜ ହେବା ପାଇଁ ଛୋଟ ଛୋଟ କୋମଳମତି ଶିଶୁ ରହିଥିବେ, ସେମାନଙ୍କୁ ଗୀତ ଗାଇ, ସେମାନଙ୍କୁ ପଦ୍ୟାଂଶ ଗାଇ, ନାଚ ନାଚି ଏଭଳି ଭାବରେ ଶିକ୍ଷାଦାନ କରିଥାନ୍ତି। ଏଭଳି ତରିକାକୁ ଆପଣ କେମିତି ଦେଖନ୍ତି ଏବଂ ଆପଣ ନିଜେ ଏ ତରିକାକୁ ଆପଣାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପିଲା ପ୍ରଥମ ଶ୍ରେଣୀ ଯଦି ଆପଣ ଦେଖିବେ, ପ୍ରଥମ ଶ୍ରେଣୀ ଯେଉଁ ପିଲାଟା ଆସୁଛି ସିଏ କେଉଁ ମାନେ ଏବେ ତ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବାଲ ବାଟିକା ଆସିଲା, କିନ୍ତୁ ଆମେ ଟିକେ ଆଗକୁ ଯିବା। ଯେତେବେଳେ ପ୍ରଥମ ଶ୍ରେଣୀର ଯେଉଁ ପିଲାଟା ଆସୁଛି, ତା ଘର ଛାଡ଼ିକି ଆସୁଛି, ସେ ଯେତେବେଳେ ଆସିଲା ପରେ ପ୍ରଥମେ ଯେତେବେଳେ ଆମର ଯେହେତୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଆଶ୍ରମ ବିଦ୍ୟାଳୟ, ତେଣୁ ଆମର 24 ଘଣ୍ଟା ପିଲାଟି ଆମ ପାଖରେ ରହିବ। ତେଣୁ ସେ ବାପା ମାଆକୁ ସମ୍ପୂର୍ଣ୍ଣ ଛାଡ଼ିକି ଆସୁଛି। ଆସିଲେ ତା ଅର୍ଥ ପ୍ରଥମ କଥା ହେଲା ଆମେ ତାକୁ ଗୋଟେ ଘରୋଇ ପରିବେଶ ଯୋଗାଇବାଟା ହେଉଛି ପ୍ରଥମ କଥା, ଯେ ମୋ ଘର ମୋ ଗାଁ ଠାରୁ ବିଦ୍ୟାଳୟ ଭିନ୍ନ ନୁହେଁ, ଏଇ କଥା। ତେଣୁ ସେତେବେଳେ ଆମକୁ ଖାଲି କେବଳ ଶିକ୍ଷକ ଯାଇ ଶିକ୍ଷାଦାନ ଦେବା ବ୍ୟତୀତ ଆମେ ତାକୁ ଭିନ୍ନ ଭାବରେ ମନୋଜ୍ଞ ପରିବେଶ ଭିତରେ, ତେଣୁକରି ମୁଁ ନାଚ, ଗୀତ, ପର୍ଯ୍ୟବେକ୍ଷଣ, ବିଭିନ୍ନ ପ୍ରକାର କ୍ରାଫ୍ଟ ଜରିଆରେ ଏବଂ TLM ଜରିଆରେ, ବିଭିନ୍ନ ପ୍ରକାର ମାନେ ସ୍ୱଳ୍ପ ମୂଲ୍ୟର TLM ଯେଉଁଟାକୁ ପିଲା ତିଆରି କରୁଛନ୍ତି, ସେମାନଙ୍କୁ ନେଇକି ପଢ଼ାଏ ଏବଂ ବିଭିନ୍ନ ପ୍ରକାର ଗୀତ ଗାଇଲା ବେଳେ ବିଭିନ୍ନ ପ୍ରକାର ଆକ୍ଟିଭିଟି କଲାବେଳେ ସେତେବେଳେ ମାନେ ସେମାନେ ଖୁସି ହେଇଯାଆନ୍ତି ଏବଂ ଶିକ୍ଷକ ମାନେ ଶିକ୍ଷାଦାନ ଭିତରେ ଓତପ୍ରୋତ ଭାବେ ଜଡ଼ିତ ହେଇଯାଆନ୍ତି।
କିଛି ଗୀତ ଆପଣଙ୍କର ମନେ ଅଛି କି, ଯାହା ଗାଇକି ଆପଣ ଆମକୁ ଶୁଣାଇ ପାରିବେ?
ହଁ, ମୁଁ ଯଦି ହୁଅନ୍ତି ଟିକି ଚଢ଼େଇ, ଉଡ଼ି ଯାଆନ୍ତି ମୁଁ ଡେଣା ହଲେଇ, ଟିକି ଟିକି ଡେଣା ଦୁଇଟି ମୋର, ବୁଲି ଆସେ ରଖି ସବୁ ଖବର, ଗାଁ ନଈ ପରବତ, ଗାଁ ନଈ ପରବତ, ଯାଏ ମୁଁ ନୀତି ଡେଇଁ ଡେଇଁ, ଯାଏ ମୁଁ ନୀତି ଡେଇଁ ଡେଇଁ, ମୁଁ ଯଦି ହୁଅନ୍ତି ଟିକି ଚଢ଼େଇ, ଉଡ଼ି ଯାଆନ୍ତି ମୁଁ ଡେଣା ହଲେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କର ଇଏ ଅନୋଖା ଶିକ୍ଷାଦାନର ଶୈଳୀ ପାଇଁ ଆପଣ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଯେତେବେଳେ ଆପଣ ରାଷ୍ଟ୍ରପତି ପୁରସ୍କାର ଆଣିବା ପାଇଁ ଯାଇଥିଲେ, ସେ ସମୟର ଅନୁଭୂତି କେମିତି ରହିଥିଲା?
ନିଶ୍ଚିତ ଭାବରେ ସେଇଟା ଗୋଟେ ବିରଳ ଅନୁଭୂତି। କାରଣ ବିଶେଷ କରି ଆମ ପାଇଁ ଗୋଟେ ବିରଳ ଅନୁଭୂତି ଏଇଆ ଯେ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଏବଂ ଆମର କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଓଡ଼ିଶାର, ଦ୍ୱିତୀୟ ଚନ୍ଦ୍ର ସାହୁ ସେ ମଞ୍ଚରେ ଠିଆ ହେଇଛନ୍ତି ଓଡ଼ିଶାର। ତେଣୁ ତିନୋଟି ଓଡ଼ିଆଙ୍କର ସେଠି ସଙ୍ଗମ ସ୍ଥଳ ହେଇଥିଲା ସେ ମଞ୍ଚ। ତେଣୁ ସେ ଅନୁଭୂତି ବିରଳ, ସେ ଅନୁଭୂତି ମାନେ ଅବର୍ଣ୍ଣନୀୟ, ଚିରସ୍ମରଣୀୟ, ପ୍ରେରଣାପ୍ରଦ, ମାନେ ଜୀବନ ତମାମ ସେଇ ମୁହୂର୍ତ୍ତଟା ନିଶ୍ଚିତ ଭାବରେ। ଏବଂ ସେତେବେଳେ ଯେତେବେଳେ ମୋତେ ମେଲରେ ଆସିଲା, ସେତେବେଳେ ମୋ ଆଖି ଛଳଛଳ ହେଇଯାଇଥିଲା। କାରଣ ମୁଁ ଯେଉଁ ସ୍ତରରୁ ଆସିଥିଲି, ମୁଁ ଗୋଟେ ପଢ଼ିବା ପାଇଁ ସଂଘର୍ଷ କରିଛି, କାରଣ ମୁଁ ଗୋଟେ ଗରିବ ଘରରୁ ଆସିଛି। ମୋ ମା ସବୁକିଛି। ପିଲାଦିନରୁ ମୋ ବାପା ଘରେ ଥିଲି। ଆମର ଗୋଟେ ବଡ଼ ପରିବାର, ଯେଉଁ ପରିବାରରେ 70 ଦେଶ କଥା ଚିନ୍ତା କରନ୍ତୁ, ସେତେବେଳେ ସାମାଜିକ ଅବସ୍ଥା କ'ଣ ଥିଲା। ଖାଇବା ପାଇଁ ଆମେ ବହୁତ କଷ୍ଟ ଥିଲା। ମୁଁ ଅନେକ ଦିନ ଖାଇନାହିଁ। ଆଉ ମୋ ମା ସିଏ ଅଳ୍ପ ଶିକ୍ଷିତା, କିନ୍ତୁ ସିଏ ମାନେ ପଣ କରିଥିଲେ ଯେ ମୋ ପିଲାମାନେ ପାଠ ପଢ଼ନ୍ତୁ। ତେଣୁକରି ସେ ତା ଜୀବନକୁ ତିଳ ତିଳ କରିଛନ୍ତି। ବହୁତ ଘର ଘରେ ବାସନ ମାଜିଛନ୍ତି, ସେମାନଙ୍କର କାମ କରିଛନ୍ତି, ସେଥିରୁ ଯାହା ମିଳିଲା ଆମକୁ ପଢ଼ାଇଛନ୍ତି। ମୁଁ କୌଣସି ବଡ଼ ସ୍କୁଲରେ ପଢ଼ିନି, ଏଇ ସ୍ୱାଭାବିକ ସ୍କୁଲରେ ପଢ଼ିଛି। ଏବଂ ମୁଁ ପଢ଼ିବା ପାଇଁ ପେପର ବାଣ୍ଟିଛି, ପେପରରୁ ଯାହା ମିଳିଲା କମିଶନ ତାକୁ ନେଇକି ପଢ଼ିଛି। ଏବଂ ଆପଣ ବିଶ୍ୱାସ କରିବେନି, ଯେତେବେଳେ କଲେଜ ପଢ଼ୁଥିଲି, ଯେତେବେଳେ ଆବଶ୍ୟକତା ପଡ଼ିଥିଲା ପଇସା, ସେତେବେଳେ ମୁଁ ପେପର ବାଣ୍ଟେ। ପେପର ବାଣ୍ଟିଲା ପରେ ତାକୁ ମୁଁ କଲେଜକୁ ଯାଏ। ଏବଂ ଯେତେବେଳେ ମୁଁ ଇଭେନ୍ ଆପଣ ମୁଁ ଯେତେବେଳେ ଶିକ୍ଷକତା ପାଇଁ ଟ୍ରେନିଂ ଗଲି, ସେତେବେଳେ ବି ମେସ୍ରେ ପଇସା ଦେବା ପାଇଁ ବହୁତ କଷ୍ଟ ଥିଲା। ତେଣୁକରି ସେତେବେଳେ ମୁଁ ଆମ ଟିଚରମାନଙ୍କର ପିଲାମାନଙ୍କୁ ପଢ଼ାଇବାର, ଜଣେ ସେ ପାଖରେ ଜଣେ ବିଡ଼ିଓଙ୍କର ଝିଅକୁ ମୁଁ ପଢ଼େଇଛି, ସେଥିରୁ ଯାହା ମିଳିଲା ମୁଁ ପଇସା ବାନ୍ଧିକି ପଢ଼ିଛି। ତେଣୁ ମୁଁ ନିଜ ଗୋଡ଼ରେ ନିଜ ଠିଆ ହେବା ପାଇଁ ଚାହେଁ। ମୋ ଏ କ୍ଷେତ୍ରରେ ମୋ ବଡ଼ ଭାଇ କୀର୍ତ୍ତିଚନ୍ଦ୍ର ସାହୁ, ସିଏ ହେଉଛନ୍ତି ମୋ ପାଇଁ ସବୁକିଛି। ସେ ବହୁତ ମୋ ପାଇଁ କରିଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଆମେ ଦେଖିପାରୁଛୁ ଆପଣଙ୍କ ଆଖିରେ ଲୁହ ଆସିଯାଇଛି ଯେତେବେଳେ ମାଆଙ୍କ ବିଷୟରେ କହୁଛନ୍ତି, ଆପଣଙ୍କ ପରିବାର କଥା କହୁଛନ୍ତି, କାରଣ ଅନେକ ସଂଘର୍ଷ ଆପଣ ସାମ୍ନା କରିଛନ୍ତି ଏବଂ ଏ ସଂଘର୍ଷ ପାଇ କରିବା ପରେ ଆପଣ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। କିନ୍ତୁ କୁହନ୍ତୁ, ଆଜି ଆପଣଙ୍କ ଗହଣରେ ଆପଣଙ୍କର ମା ନାହାନ୍ତି, କେତେ ମନେ ପକାନ୍ତି ଆପଣ ଆପଣଙ୍କର ମାଆଙ୍କୁ? କାରଣ ମା ଯାହା କହୁଥିଲେ କି ପର ଘରେ କାମ କରି ଆପଣଙ୍କୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି, ଆଜି ମାଆଙ୍କୁ କେତେ ମନେ ପକାଉଛନ୍ତି?
ନିଶ୍ଚିତ ଭାବରେ ମନେ ପଡ଼ୁଛି। ମୁଁ ଭାବେ, ମୁଁ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ଆଣିଲି, ସେତେବେଳେ ମୋ ମା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ସେଥିପାଇଁ ମୁଁ ଗଲାବେଳେ ମୋର ରାଷ୍ଟ୍ରପତି ପୁରସ୍କାରର ସାକ୍ଷୀ ଥିଲେ ମୋ ବଡ଼ ଭାଇ, ଯିଏ ମୋତେ ପାଳିଛନ୍ତି ଏବଂ ମୋତେ ଏ ସ୍ତରକୁ ଆଣିଛନ୍ତି। ତେଣୁ ସବୁଦିନ ପାଇଁ ମୋ ମା ମୋ ପାଇଁ ପ୍ରେରଣାପ୍ରଦ। ମୁଁ ଯେତେବେଳେ ବି ସମସ୍ୟା କିଛି ହୁଏ, ମୋତେ ସବୁବେଳେ ସେ ସ୍ୱପ୍ନରେ ଆସନ୍ତି। ନିଶ୍ଚୟ ଏଇଟା ଅସ୍ୱାଭାବିକ ବୋଲି କୁହନ୍ତି ଭାଇ ହେଇପାରେ, କିନ୍ତୁ ମୋ ପାଇଁ ଗୋଟେ ସେ ହେଉଛି ପ୍ରେରଣାପ୍ରଦ ଚିର। କାରଣ ସେ ଯେଉଁ କଷ୍ଟ, ସେ ଯଦି ଚାହିଁଥିଲେ ଆମକୁ କେଉଁଠି ବି ମାନେ ଖମ୍ବାରି କରିଦେଇଥାନ୍ତେ କିମ୍ବା କେଉଁଠି ମୂଲ ଲଗେଇବା ପାଇଁ କରିଦେଇ, କିନ୍ତୁ ସେ ଯେହେତୁ ଆମକୁ ପଢ଼ାଇବା ପାଇଁ ପଣ କରିଥିଲେ, ଆମେ ଦୁଇ ଅକ୍ଷର ପଢ଼ିଲୁ ବୋଲି ଆଜି ଏ ସ୍ତରରେ ଆପଣଙ୍କ ପାଖରେ ବସିକି ଆମେ କଥାବାର୍ତ୍ତା ହେଇପାରୁଛୁ ବା ରାଷ୍ଟ୍ରପତି ପୁରସ୍କାର ପାଇପାରୁଛୁ। ତେଣୁ ମୋର ସବୁବେଳେ ଚିର ପ୍ରେରଣାପ୍ରଦ, ଚିରନ୍ତନୀ ସ୍ରୋତ ସିଏ ହେଇକି ରହିଛନ୍ତି, ରହିଥିବେ ମଧ୍ୟ।
ନିହାତି ଭାବରେ ଆପଣଙ୍କର ପିଲାଦିନ ଅନେକ କଷ୍ଟରେ କଟିଛି। ଏମିତି ଅନେକ ରାତି ଥିବ ଆପଣ ଖାଲି ପେଟରେ ମଧ୍ୟ ଶୋଇଥିବେ।
ନିଶ୍ଚିତ। ମୁଁ ଯେତେବେଳେ ମଧ୍ୟାହ୍ନ ଭୋଜନ ଘରକୁ ଆସିବି ଖାଇବା ପାଇଁ, ଯେତେବେଳେ ଫେରୁ ଆମେ, ସେତେବେଳେ ବେଳେବେଳେ ଆମ ମା କହିବେ, "ବାବୁରେ, ଆଜି କିଛି ଖାଏ ନାହିଁ।" ତେଣୁକରି ସେ କ'ଣ କରେ, ତେଣ୍ଟିଆ ଗୁଡ଼ ଯେଉଁଟା ଆପଣ ପତଳା ହେଇକି ଯେଉଁ ଗୁଡ଼ ଥିବ, ସେ ହାତରେ ଦେଇଦେବ।
ଯେଉଁଟାକି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଟିଲେ ମଧ୍ୟ ସରୁନଥିବ। ଆମେ ଚାଟି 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 ପଳେଇବୁ, ସେ ଅପେକ୍ଷା କରିଥିବ। ଏ ଭିତରେ 4ଟା ଯେତେବେଳେ ହେବ, ସେ କେଉଁଠୁ ନା କେଉଁଠୁ କେତେବେଳେ କେତେବେଳେ ସମୟରେ କେଉଁଠୁ ଖୁଦ ଟିକେ ଆଣିକି ଯାଉ କରି ରଖିଥିବ, ଆଣୁ ଆଣୁ 4ଟା ବେଳେ ଆମକୁ ଦେବ।
ମୋତେ କୁହନ୍ତୁ କି ଯେତେବେଳେ ଆପଣ ଛୋଟ ଥିଲେ, ପିଲା ଥିଲେ, ଆପଣଙ୍କ ପାଠ ପଢ଼ିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଥିବ, ତା ମଧ୍ୟ ଆପଣ ଅନେକ କଷ୍ଟ କରି ସଂଗ୍ରହ କରୁଥିବେ ଏବଂ ସ୍କୁଲ ଫିସ୍ ଦେଉଥିବେ। ପରବର୍ତ୍ତୀ ସମୟରେ ଆପଣ ଯେମିତି କହୁଛନ୍ତି କି ଆପଣ ପେପର ହକର ମଧ୍ୟ ଥିଲେ, ପେପର ବାଣ୍ଟିକି ମଧ୍ୟ ଆପଣ କଲେଜ ଯାଇଛନ୍ତି, ସେଠି ପାଠ ପଢ଼ିଛନ୍ତି, କିନ୍ତୁ ସ୍ୱପ୍ନ ଦେଖିବା କେବେ ଛାଡ଼ି ନଥିଲେ। ଆପଣଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ସେତିକି ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ଆଜି ରାଷ୍ଟ୍ରପତିଙ୍କ ଠାରୁ ଆପଣ ପୁରସ୍କାର ପାଇଛନ୍ତି।
ନିଶ୍ଚିତ ଭାବରେ ସ୍ୱପ୍ନ ସବୁବେଳେ ମୁଁ ଦେଖୁଛି, ଏବେ ବି ସ୍ୱପ୍ନ ଦେଖୁଛି। କାରଣ ଯେତେବେଳେ ଗୋଟେ ଜିନିଷ ନୂତନ କରିକି କିଛି କରାଯାଏ, ସେତେବେଳେ ସମାଜର ପ୍ରତିରୋଧ ହୁଏ। ତେଣୁ ଗୋଟେ ଦାର୍ଶନିକଙ୍କର ମତ ଅନୁସାରେ ଯେ ଆପଣଙ୍କୁ ଯଦି ଲୋକ ବିରୋଧ କରିବା ଆରମ୍ଭ କରିଛନ୍ତି, ଆପଣ ବୁଝିବେ ଯେ ଆପଣ ଗୋଟେ ସ୍ତରକୁ ଉନ୍ନୀତ ହୋଇଛନ୍ତି।
ସେଦିନର କଥା କୁହନ୍ତୁ, ଯେତେବେଳେ ଆପଣ 3 ବର୍ଷର ହେଇଥିଲେ, ଆପଣଙ୍କର ବାପା ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ଘରେ 7 ଭାଇ ଭଉଣୀ, ସେମାନଙ୍କୁ ମଣିଷ କରିବାର ଅଛି, ସବୁ ଦାୟିତ୍ୱ ଆପଣଙ୍କ ମାଆଙ୍କ ଉପରେ ରହିଥିଲା। ପରବର୍ତ୍ତୀ ସମୟରେ କେବେ ପ୍ରେସର ଆସିନି କି ପାଠପଢ଼ା ସେତିକି ଥାଉ, ଚାଲ କାମ କରିବା, କିଛି କାମ କଲେ ପରିବାରକୁ ଟଙ୍କା ଆସିବ, ପରିବାର ଚଳିବ, ଏମିତି କିଛି ପ୍ରେସର ଆସିନି ଆପଣଙ୍କ ଉପରେ?
ଆସିଛି, କାରଣ ମୋ ବାପା ପକ୍ଷାଘାତ ରୋଗରେ ପୀଡ଼ିତ ହେଇକି ତାପରେ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହେଇକି ସେ ମୃତ୍ୟୁବରଣ କଲେ। ଏବଂ ତାପରେ ଯେତେବେଳେ ଆମର ଅଳ୍ପ ଜମି, ଯେଉଁ 2 ଏକର ଜମି ଥିଲା, ସେଇ ଜମିକୁ ଯାଇକି ଆମେ କାମ କରୁ। ମୁଁ ହଳ ଲଙ୍ଗଳ କରିଛି, କୋତି କାମ କରିଛି ଏବଂ ଆମେ ମୋର ଦୁର୍ବଳ ଶରୀର ସତ୍ତ୍ୱେ ବି ଆମେ ଭାଇ ଭଉଣୀମାନେ ସବୁ ନିଜେ ନିଜେ ଶ୍ରମ ଦେଇକି ଯେତେ କମ୍ ପଡ଼ିବ ସେଥିପାଇଁ ଆମେ ତଳି ଘରରେ ପାଣି ପକେଇଛୁ ଏବଂ ତଳି ଗୁଡ଼ାକୁ ବଣ୍ଟନ ମାନେ ବିଭିନ୍ନ।
ବୟସ ହେଇଥିଲା ସେତେବେଳକୁ?
ସେତେବେଳକୁ ଆମେ ପାଠ ପଢ଼ୁଥିଲୁ, ମାନେ 5 କ୍ଲାସ୍, 6 କ୍ଲାସ୍।
ମାନେ 10-12 ବର୍ଷ।
ହଁ, ସେତେବେଳଠୁ ଆମେ କାମ କରିକି ଆସିଛୁ। ତେଣୁ ସବୁ କାମ ଆମେ କରିଛୁ। ଆମ ମା ସେ ସବୁ ଶିଖେଇଛି ଯେ ଯେମିତି ମାନେ ଘାସ କଟା ଠାରୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ସବୁ କାମ କରିଛି। ତେଣୁ ଆମେ ପାଠକୁ ବେଳେବେଳେ ବ୍ରେକ୍ ଦେଇକି ମଧ୍ୟ, ସ୍କୁଲକୁ ନ ଯାଇକି ମଧ୍ୟ କିଛି କାମ କରିଛୁ। ଏବଂ ସେଇ କାମକୁ ଏମିତି କିଛି କେବେ କରିନି ଯେ ମୋ ମା ନାଇଁ, ଟୋଟାଲି ତୁ କାମ କରୁନା, ଏ ଟୋଟାଲି ପାଠ ପଢ଼ୁନା, କିନ୍ତୁ କାମ କର, ସେମିତି କିଛି ନାହିଁ। ପାଠ ତା ସହିତ ବି ଆମେ କାମ କରିବାକୁ ପଡ଼ିବ, କାରଣ ପ୍ରତିବନ୍ଧକୁ କିଭଳି ସମସ୍ୟାକୁ ଲାଇଫ୍ ସ୍କିଲ୍ ଯେଉଁଟା କୁହାଯାଏ, ଜୀବନର ଯେଉଁ ଜୀବନ କୌଶଳ ଶିକ୍ଷା ଆମେ ପାଇଛୁ ସେଇଠି।
ନିହାତି ଭାବରେ। ମୋତେ କୁହନ୍ତୁ, ଆପଣଙ୍କର ଗାଁ ଗୋଟେ ନିପଟ ମଫସଲ ଗାଁ ରାୟଗଡ଼ାର। ଇଏ ନିପଟ ମଫସଲ ଗାଁ, ସେ ସମୟରେ ଅର୍ଥାତ୍ 70 ଦଶକରେ ବିଜୁଳି ନଥିବ, କରେଣ୍ଟ ନଥିବ, କେମିତି ପାଠ ପଢୁଥିଲେ? ଡିବି ଆଲୁଅରେ ପାଠ ପଢୁଥିଲେ?
ନିଶ୍ଚୟ, ସେଇଟା ଗୋଟେ ବଢ଼ିଆ କଥା ଗଲେ। ଆମର ପାଠ ପଢ଼ିବାର ସମୟ ଗୋଟେ ଥିଲା ଯେ ସନ୍ଧ୍ୟା ହେଲେ ମୋ ମା ଲଣ୍ଠନ ଲଗାଉଥିଲା, ମୋ ମା ବସିଥିବ ସେଠି, ଆମେ ପଢ଼ୁଥିବୁ ଭାଇ ଭଉଣୀମାନେ। ସେତେବେଳେ ପଢ଼ିଲା ପରେ ଯେତେବେଳେ ଲଣ୍ଠନର ଆଲୁଅ ନିଷ୍ପ୍ରଭ ହେଇଯିବ, ମାନେ ତାର ରଙ୍ଗଟା ବାଦାମୀ ରଙ୍ଗ ହେଇଯିବ, ସେତେବେଳେ ସେ କହିବ ପାଠ ରଖ ବୋଲି। ଅର୍ଥାତ୍ ସେତେବେଳକୁ 8ଟା ଖଣ୍ଡେ ହେଇଯିବ। ତେଣୁ ସେଇ ସମୟରେ ଆଉ ବେଶୀ ଦିଶିବନି, ଝାପ୍ସା ଆଲୁଅ। ସେତେବେଳେ ଆମକୁ କହିବ ପାଠ ବନ୍ଦ କର, ଖାଇବାକୁ ଦେବ, ଶୋଇବାକୁ ଦେବ। ପୁଣି ଅତି ଭୋରରୁ ସେ ଉଠେଇବ। ଯଦି ନ ଉଠେଇଲେ ସେ କ'ଣ କରେ, ବାଡ଼ିରେ ପିଟିବ, ନଚେତ ସେ ଲଣ୍ଠନ ଲାଇଟ୍ର ଚେଙ୍କ ଦେଇଦେବ ସେ। ତେଣୁ ନିଦ ଯେତେବେଳେ ଛାଡ଼ିବ, ଆଉ ସବୁବେଳେ କହିବ ତମେ ବୁଝୁ ନ ବୁଝୁ ଉଚ୍ଚ ସ୍ୱରରେ ପଢ଼ିବ। ତାର ମଟ ଥିଲା ଯେ ଉଚ୍ଚ ସ୍ୱରରେ ପଢ଼ିଲେ ପିଲାକୁ ନିଦ ଆସିବ ନାହିଁ। ତେଣୁ ପାହାନ୍ତିଆ ପରେ ପଢ଼। ସେଇ ଇଏ ନିଶାଟା ଏବେ ବି ମୋତେ 5ଟା ହେଲେ ନିଦ ଭାଙ୍ଗିଯାଏ ଏବଂ ଯାହାକି ମୋତେ ସୃଜନ କର୍ମ କରିବା ପାଇଁ ମୋତେ ବେଳା ଦିଏ।
ମୋତେ କୁହନ୍ତୁ କି ଆପଣ ଶିକ୍ଷକତା କରୁଛନ୍ତି, କିନ୍ତୁ ଆପଣ ଜର୍ଣ୍ଣାଲିଜିମ୍ ପାଠ ପଢ଼ିଛନ୍ତି, ଆପଣଙ୍କୁ ଜର୍ଣ୍ଣାଲିଷ୍ଟ ହେବାର ମଧ୍ୟ ଇଚ୍ଛା ଥିଲା?
ହଁ, ନିଶ୍ଚିତ। କାରଣ ଏ ପଛରେ ମୋର ବଡ଼ ଭାଇ ହେଉଛି ପ୍ରେରଣା। ସିଏ ମୋ ବଡ଼ ଭାଇ ହେଉଛନ୍ତି କୀର୍ତ୍ତିଚନ୍ଦ୍ର ସାହୁ। ସିଏ ସାମ୍ବାଦିକ ଯେତେବେଳେ କଲେ, ମୋର ଅକ୍ଷର ବହୁତ ସୁନ୍ଦର ଥିଲା। ସେତେବେଳେ ଏଇ ଇଣ୍ଟରନେଟ୍ର ଯୁଗ ନଥିଲା, ମେଲିଂର ଯୁଗ ନଥିଲା, ସେତେବେଳେ ଲେଖା କାଗଜରେ ପଠାଉଥିଲା ଏବଂ ପ୍ରିଣ୍ଟିଂ ପ୍ରେସ୍କୁ ଆସିବ ଏବଂ ତାର 2-3 ଦିନ ପରେ ଖବର ପ୍ରକାଶ ହେବ। ତେଣୁ ସୁନ୍ଦର ଅକ୍ଷରେ ସିଏ ଯେତେବେଳେ ସମ୍ବାଦ ଗୁଡ଼ାକ ଡାକେ, ମୁଁ ତାକୁ କଳା କଲମରେ ଲେଖେ। ଏଇ ଲେଖା ଲେଖି କରିବା ଭିତରେ ମୋର ରୁଚି ବଢ଼ିଗଲା ସମ୍ବାଦ ପ୍ରତି, ମାନେ ସାମ୍ବାଦିକତା ପ୍ରତି ଗୋଟେ ନିଶା ହେଇଗଲା ଏବଂ ସମ୍ବାଦକୁ କିଭଳି ଗଠନ କରାଯାଇପାରିବ ସେଇଟା ଧୀରେ ଧୀରେ ସୃଜନ ଶକ୍ତି ବଢ଼ିଗଲା ଏବଂ ଗୋଟେ ନିଶା ପଶିଗଲା ଯେ ମୁଁ ବି ଭାଇନା ଭଳି ସାମ୍ବାଦିକତା କରିବି ବୋଲି। ତେଣୁକରି ପେପର ଆସିବ, ତାକୁ ହକର ବାଣ୍ଟିବି ବିଭିନ୍ନ ପ୍ରକାର। ତାପରେ ସାମ୍ବାଦିକତା କରିଛି ମଧ୍ୟ କିଛି ସମୟ ପର୍ଯ୍ୟନ୍ତ, ପାଠ ପଢ଼ିଲୁ, ସାମ୍ବାଦିକତା କିଛି ସମୟ କଲୁ। ତାପରେ ଯେତେବେଳେ ଶିକ୍ଷକତା ତାଲିମ ଆସିଲା, ଶିକ୍ଷକତା ତାଲିମ ଭିତରେ ଯେତେବେଳେ ଶିକ୍ଷକ ତାଲିମ କଲୁ ଏବଂ ଶିକ୍ଷକ ତାଲିମ ପରେ ଏବଂ ଚାକିରି ପାଇବା ଭିତରେ ବହୁତ ସମୟ ରହିଗଲା ଏବଂ ସେ ସମୟ ତକ ମଧ୍ୟ ମୁଁ ସାମ୍ବାଦିକ ଭାବରେ କାମ କରିଛି ଏବଂ ଯେଉଁଟାକି ଆନନ୍ଦ ଦେଇଛି। କାରଣ ସାମ୍ବାଦିକତା ଏମିତି ଗୋଟେ ବୃତ୍ତି ଆଜ୍ଞା ଗ୍ରାମାଞ୍ଚଳର, ଯେଉଁଟା ବହୁତ ଲୋକଙ୍କୁ ଉପକାର କରିପାରିବେ ଆପଣ, ଏବଂ ସେଇଗୁଡ଼ା ବହୁତ ତୁଷ୍ଟୀକରଣ ଦେଇଛି ଯେ କିଛି ଗୋଟେ କଲେ ସାମାଜିକ ଉନ୍ନତି ଘଟୁଛି, ସେଇଟା ବହୁତ ଖୁସି ଦିଏ।
ନିହାତି ଭାବରେ ଆପଣଙ୍କ ଗାଁରେ ଏବେ ମଧ୍ୟ ଅନେକ ପିଲା ଥିବେ, ଯେଉଁଭଳି ଭାବରେ ସେମାନେ ମଧ୍ୟ ସଂଘର୍ଷ କରୁଥିବେ, ସେମାନଙ୍କର ମଧ୍ୟ ଅର୍ଥାଭାବ ରହିଥିବ, ସେମାନେ କେମିତି ଆଗକୁ ବଢ଼ିବେ, ସେ କେମିତି ସେମାନେ ଭବିଷ୍ୟତ ଗଠନ କରିବେ, ସେ ଦିଗରେ ଆପଣ କ'ଣ କାର୍ଯ୍ୟ କରିଛନ୍ତି?
ବହୁତ ମାନେ ବହୁତ ପିଲାଙ୍କୁ ମୁଁ ପାଠ ପଢ଼ଉଛି, କାରଣ ମୁଁ ଯେଉଁ ମାନେ ସ୍ଥିତିରୁ ଆସିଛି, ମୁଁ ସେ ମାନେ ଦାରିଦ୍ର୍ୟର ପ୍ରକୃତ ଅର୍ଥକୁ ମୁଁ ବୁଝିଛି। ତେଣୁ ଯେଉଁ ପିଲା ଗୁଡ଼ାକ ଆମେ ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ବର୍ଗର ପିଲାମାନେ ମୋ ବିଦ୍ୟାଳୟରେ ଥାଆନ୍ତି, ସେମାନଙ୍କୁ ମୁଁ ପ୍ରଥମେ କୁହେ, ସବୁ ପିଲାକୁ କେବେ ବି ଅର୍ଥ ପାଇଁ ପାଠକକୁ ପ୍ରତିବନ୍ଧକ କରିବ ନାହିଁ। ଯଦି ଅର୍ଥ ନାହିଁ ମୋତେ କହିବ, ମୁଁ ମୋ ସାଧ୍ୟ ମତେ ମୁଁ ଚେଷ୍ଟା କରିବି ବା ଅନ୍ୟକୁ କହିକି ମଧ୍ୟ କହିବ। ଆମର ବିକଳ୍ପ ବୋଲି ଗୋଟେ ସଂଗଠନ ଆମେ କରିଛୁ, କିଛି ରିଟାୟାର୍ଡ ମାନେ କର୍ମଚାରୀକୁ ନେଇକି ବିକଳ୍ପ। ସେଇଥିରେ ଆମେ ବିଭିନ୍ନ ଦୁଃଖୀ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ ଏବଂ ଯେଉଁ ପିଲା ପାଠ ପଢ଼ି ପାରୁନାହାନ୍ତି ତାକୁ କରୁଛୁ। ତେଣୁ ବ୍ୟକ୍ତିଗତ ସ୍ତରରେ ମୁଁ ସାହାଯ୍ୟ କରିଛି ବହୁତ ପିଲାକୁ। ଗୋଟେ ପିଲା ବନିତା କଣ୍ଡାଗରି ବୋଲି, ସେ ପିଲାଟାକୁ ତାକୁ ବାଲ୍ୟ ବିବାହ ପାଇଁ କହୁଥିଲେ, ତାକୁ ମୁଁ ଅଟକେଇଲି। ତାପରେ ସେ ପଢ଼ିଲା, ଏଣ୍ଟ୍ରାନ୍ସ ଦେଲା, EMRSକୁ ଗଲା ଏବଂ EMRSରେ ପାଠ ପଢ଼ିଲା ପରେ କଲେଜରେ ପଢ଼ିଲା। ପଢ଼ିଲା ପରେ ସିଏ ବର୍ତ୍ତମାନ ପଟାଙ୍ଗୀରେ ଗୋଟେ ପୋଷ୍ଟ ମାଷ୍ଟର ଅଛି, ଗୋଟେ ତୁଷ୍ଟି ଦେଇଛି। ତେଣୁ IITରେ ଜଣେ, ମୁମ୍ବାଇରେ ଜଣେ ପଢ଼ୁଛି, ଏଷ୍ଟ୍ରୋଫିଜିକ୍ସରେ ସେ PhD କରୁଛି।
ଆପଣଙ୍କ ଗାଁ ପିଲା?
ହଁ, ମୋର ଛାତ୍ର ଗୁଡ଼ାକ। ଆଚ୍ଛା, ଆଉ ଗୋଟେ ପିଲା ରମାଦେବୀରେ ପଢ଼ିକି ସେ ଗଲାଣି। ଏବେ ଗୋଟେ ପିଲା ବିଜେପିରେ ପଢ଼ୁଛି। ତେଣୁ ଆଉ ଗୋଟେ ପିଲା IIT pass, ITI pass ହେଇଗଲାଣି। ତେଣୁ ବିଭିନ୍ନ କ୍ଷେତ୍ରରେ ଯେଉଁ ପିଲାମାନଙ୍କୁ ଏବେ ପର୍ଯ୍ୟନ୍ତ ମୁଁ କେବଳ ବିଦ୍ୟାଳୟ ପର୍ଯ୍ୟନ୍ତ ହିଁ ମୁଁ ପିଲାଙ୍କୁ ଶେଷ ସୋପାନ ବୋଲି ଭାବେନି, ସେମାନଙ୍କୁ ଶୀର୍ଷ ସ୍ତରରେ ପହଞ୍ଚାଇବା ପାଇଁ ମୁଁ ସେମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିଥାଏ ଏବଂ ନିୟମିତ କାଉନସିଲିଂ କରେ। ଏଗୁଡ଼ାକ ବହୁତ ଆନନ୍ଦ ଦିଏ ମୋତେ।
ନିହାତି ଭାବରେ ବହୁତ ଆନନ୍ଦ ଦିଏ ଏବଂ ଯେତେବେଳେ ଜଣେ ପିଲାର ଭବିଷ୍ୟତ ଜଣେ ଶିକ୍ଷକ ଗଠନ କରିଥାଏ ଏବଂ ପିଲାର ଭବିଷ୍ୟତ ଯେତେବେଳେ ଉଜ୍ଜଳ ହୋଇଥାଏ, ସେତେବେଳେ ଶିକ୍ଷକକୁ ମଧ୍ୟ ସେତିକି ଗର୍ବ ଅନୁଭବ ହୁଏ ଯେତିକି ସେ ଛାତ୍ରକୁ ଗର୍ବ ଅନୁଭବ ହୋଇଥାଏ। ସାର୍, ମୋତେ କୁହନ୍ତୁ କି ଅନେକ ସମୟରେ ଆମର ଏ ଅଭିଯୋଗଟି ଆସେ କି ଶିକ୍ଷାର ଗୁଣାତ୍ମକ ମାନ କମୁଛି, ବିଦ୍ୟାଳୟରେ ଆଉ ସେ ଗୁଣାତ୍ମକ ମାନର ଶିକ୍ଷା ଦିଆଯାଉନାହିଁ, ଇଏ ଅଭିଯୋଗଟି କାହିଁକି ଆସେ?
ନାଇଁ, ଦେଖନ୍ତୁ, ଏଗୁଡ଼ାକ ଏଇଟା ଗୋଟେ ଭ୍ରମାନ୍ତକ ମାନେ ଧାରଣା ବୋଲି ମୁଁ କହିବି ବ୍ୟକ୍ତିଗତ ଭାବରେ ଗୋଟେ ଜଣେ ଶିକ୍ଷକ ହିସାବରେ। କାରଣ ଦେଖନ୍ତୁ, ଆମର ଯେଉଁ ସରକାରୀ ବିଦ୍ୟାଳୟରେ କେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ଗ୍ରାମାଞ୍ଚଳର ପିଲାମାନେ ପଢ଼ୁଛନ୍ତି, ତାଙ୍କର ପାରିବାରିକ ସ୍ଥିତି କ'ଣ ଏବଂ ସାମାଜିକ ସ୍ଥିତି କ'ଣ, ଯେଉଁ ପିଲାଟି ଆମ ବିଦ୍ୟାଳୟକୁ ଆସୁଛି ତାଙ୍କର ପ୍ୟାରେଣ୍ଟସ୍ ଗୁଡ଼ାକର ଯେଉଁ ଅଭିଭାବକମାନେ ସେମାନେ କେଉଁ ସ୍ଥିତିରେ ଅଛନ୍ତି। ତା ସତ୍ତ୍ୱେ ଆପଣ ଦେଖନ୍ତୁ, ଆମର ଯେଉଁ ସ୍ପେଶାଲ ସ୍କୁଲ ଗୁଡ଼ିକ ଅଛି, ଏକଲବ୍ୟ ଅଛି, ଆପଣଙ୍କର EMRS ଅଛି, ନବୋଦୟ ଅଛି, କଳିଙ୍ଗ ଅଛି, ତାପରେ ଅନ୍ୱେଷା ଭଳି ସଂସ୍ଥା ଅଛି। ଏଇ ଯେଉଁ ସ୍ପେଶାଲ ସ୍କୁଲ ଗୁଡ଼ିକ ଯେଉଁଥିରେ ପିଲାମାନଙ୍କୁ ପ୍ରବେଶିକା ପରୀକ୍ଷା ଦେଇକି ଯଦି ସେମାନେ ସର୍ବୋଚ୍ଚ ନମ୍ବର ରଖୁଛନ୍ତି, ସେମାନଙ୍କ ମେରିଟ୍ ଭିତରେ ଯାଉଛନ୍ତି, ତ ସେ ବିଦ୍ୟାଳୟରେ କିଏ ପଢ଼ୁଛି? ସେ ବିଦ୍ୟାଳୟରେ ଆମ ପିଲାମାନେ ହିଁ ପଢ଼ୁଛନ୍ତି। ତେଣୁ ବିଦ୍ୟାଳୟରେ ମାନ କମିଯାଇଛି ଏ କଥାକୁ ମୁଁ ସ୍ୱୀକାର କରିବି, ଏଇ କଥାକୁ ସ୍ୱୀକାର କରିବି, କାରଣ ପରିସ୍ଥିତି ଆଉ ସ୍ଥିତି ବଶତଃ ଶିକ୍ଷକମାନେ ବହୁତ ଚାପରେ ରହୁଛନ୍ତି, ବିଭିନ୍ନ କାମରେ ନିୟୋଜିତ ହେଉଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ତାଲିମ ସହିତ ବିଭିନ୍ନ ପ୍ରକାର ଦିଆଯାଉଛି, ଯଦ୍ୱାରା ବ୍ୟକ୍ତିଗତ ମାନେ ପିଲା ବା ଶିକ୍ଷକଟି ଡାଇରେକ୍ଟଲି ମାନେ ସିଧାସଳଖ ଭାବରେ ଛାତ୍ର ଆଉ ଶିକ୍ଷକ ଭିତରେ ଯେଉଁ ସଂଯୋଗ ସମୟଟା ଧୀରେ ଧୀରେ ହ୍ରାସ ପାଇ ଆସୁଛି। ତେଣୁ ଯେଉଁଟାକି ଆମର ଶିକ୍ଷାଦାନରେ ଗୋଟେ ବଡ଼ ସମସ୍ୟା ହେଇକି ସୃଷ୍ଟି ହେଇଛି। କିନ୍ତୁ ଏବେ ବି ବହୁତ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକମାନେ ଆମ ପାଇଁ ନମସ୍ୟ, ସେମାନେ ନିଜ ନିଜ ସ୍ତରରେ ବହୁତ ଭଲ କାମ କରୁଛନ୍ତି, ପିଲାଙ୍କ ପାଇଁ ରୋଲ୍ ମଡ଼େଲ ହେଇକି ଅଛନ୍ତି।
ପରୀକ୍ଷା ଆସିଲେ ପିଲାମାନଙ୍କ ଭିତରେ ଗୋଟେ ଚାପ ଆସିଯାଏ, ଗୋଟେ ଏକ୍ଜାମ୍ ପ୍ରେସର ଆସିଯାଏ। ଆପଣ କେମିତି ପିଲାଙ୍କୁ ବୁଝାନ୍ତି କି ଏକ୍ଜାମ୍ ପ୍ରେସରକୁ ସେମାନେ କେମିତି ଟ୍ୟାକେଲ୍ କରିବେ?
ଆମେ ଯେତେବେଳେ ଏବେ ଦଶମ ଶ୍ରେଣୀର ପିଲାମାନଙ୍କୁ ମୁଁ ପ୍ରତ୍ୟେକ ଦିନ ମୋର ଯେଉଁ ପିରିୟଡ଼ର ତାର 5ରୁ 10 ମିନିଟ୍ କେବଳ ଏଇ କଥା ହିଁ କୁହେ, ଯେଉଁ ମାନସିକ ଚାପ। ତେଣୁ ମୁଁ କହେ, ବାବୁରେ, ଜୀବନ କେବେ ହେଲେ ଫୁଲ୍ ଷ୍ଟପ୍ ନୁହେଁ, ଜୀବନଟା ହେଉଛି କମା। ସେଇ କମାରୁ ତମେ ଯେତେ ଯେତେ ବଢ଼ିପାରିବ। ତେଣୁ ତମର ଲାଇଫ୍ର ଫୁଲ୍ ଷ୍ଟପ୍ କେବେ କରିବ ନାହିଁ। ଆଉ ସମସ୍ତେ ଭାବୁଥିବେ ପିଲା ମୁଁ ପାରିବି ନାହିଁ, ମୁଁ କରିପାରିବି ନାହିଁ, ତୁମ ଭିତରେ ଯେଉଁ ପାରିବାପଣ ଅଛି ସେଇଟା କାହା ଭିତରେ ନାହିଁ। ତେଣୁ ପିଲାଙ୍କୁ ବୁଝାଯାଏ ଯେ କିଭଳି ପ୍ରଶ୍ନ ଆସିବ ଏବଂ ସେ କିଭଳି ସେଗୁଡ଼ିକ ଅତିକ୍ରମ କରିବ। ତେଣୁ ମୁଁ ଯେତେବେଳେ ଶିକ୍ଷାଦାନ ଦିଏ, ସ୍ୱାଭାବିକ ନର୍ମାଲ ପାଠ ପଢ଼ାଇବା ସହିତ କିଭଳି ବହୁତ ଅତ୍ୟଧିକ ଭାବରେ ତାକୁ ପ୍ରଶ୍ନକୁ ମୁଁ ତାଙ୍କୁ ଉତ୍ତର ତାଙ୍କ ଦ୍ୱାରା ଡ୍ରିଲିଂ କରାଏ, ଯଦ୍ୱାରା ପିଲା ବିବିଧ ପ୍ରଶ୍ନ ସମ୍ପର୍କରେ ଅବଗତ ହେଇଥିବ। ପରୀକ୍ଷାକୁ ଯେତେବେଳେ ଯାଉଛି, ଯେମିତି ପ୍ରଶ୍ନ ପଚାରିଲେ ମଧ୍ୟ ତାକୁ ସହଜ ହେବ।
ସାଧାରଣତଃ ଏଇ ଗୋଟେ କଥା କୁହାଯାଇଥାଏ କି ଅନେକ ସମୟରେ ଯେଉଁମାନେ ଛାତ୍ରମାନେ ଥାଆନ୍ତି, ଯେଉଁମାନେ ଟିକେ ଏତେ ଭଲ ପାଠ ପଢ଼ିନଥାନ୍ତି, ପରୀକ୍ଷା ହଲ୍ରେ ସେମାନେ ବସିଥାନ୍ତି କିନ୍ତୁ ପାଠ ଆସିନଥାଏ। ସେ ଖାତାରେ କୋଶ୍ଚିନ୍ର ଆନ୍ସର ଲେଖିବା ବଦଳରେ ସେ କିଛି ନା କିଛି ଗୋଟେ ଲେଖିଦେଇଥାନ୍ତି। କିଏ ଗୀତ ଲେଖିଦେଇଥାଏ, କିଏ କିଛି କିଛି ଏମିତି ଲେଖିଦେଇଥାନ୍ତି। ଆପଣଙ୍କ ଖାତା ଦେଖିବା ସମୟରେ କେବେ ସେମିତି ସାମ୍ନା କରିଛନ୍ତି?
ହଁ, ଆସିଛି। ମାନେ ବେଳେବେଳେ ସେ ଗୋଟେ ଥର ଲେଖିଥିଲା, "ସାର୍ କ୍ଷମା କରିଦେବେ, ମୁଁ କିଛି ଲେଖିପାରୁନି, ଆପଣ ଦୟାପୂର୍ବକ ସେଇକି ମାର୍କ ଦେବେ।" ତେଣୁ ଏମିତି ବହୁତ ଗୁଡ଼ିଏ ମଜାଳିଆ ଆସେ। କ'ଣ କରିବେ ସେ ପିଲାମାନେ? ସେ ବେଳେବେଳେ କ'ଣ ହେଉଛି ଦେଖନ୍ତୁ, ପିଲାଟି ଭଲ ଭାବେ ପ୍ରିପାରେସନ୍ ହେଇକି ଗଲେ ମଧ୍ୟ ସେଇ 3 ଘଣ୍ଟାଟା ତା ପାଇଁ ବହୁତ ବଡ଼ ଟାସ୍କ ଥାଏ, ବଡ଼ ମାନେ କଠିନ ଆହ୍ୱାନ ଥାଏ। କାରଣ ବେଳେବେଳେ ପିଲାମାନେ ବିଚଳିତ ହେଇଯାଆନ୍ତି। ଭଲ ପଢ଼ୁଥିବା ପିଲା ବି ବେଳେବେଳେ ଏମିତି ବିଚଳିତ ହେଇଯାଏ, ଯଦ୍ୱାରା ସେ ଭଲ ପ୍ରଶ୍ନର ଉତ୍ତର ଭଲ ଦେଇପାରେ ନାହିଁ। ତେଣୁ ସେଇ ସମୟଟା ମାନସିକ ଯେଉଁ ଚାପ କହୁଥିଲେ ତାକୁ, ତେଣୁକରି ସରକାରୀ ସ୍ତରରେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରାଯାଉଛି, ପ୍ରି ବୋର୍ଡ଼ କଥା କୁହାଯାଉଛି ଏବଂ ତମାମ ବର୍ଷ ଯାକ ସେଗୁଡ଼ାକ କିଭଳି ପିଲା ପରୀକ୍ଷାରୁ ଚାପରୁ ମୁକ୍ତ ହେବେ, ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ବହୁତ ଉଦ୍ୟମ ଏବେ ହେଇଛି ଏବଂ ବିଭିନ୍ନ ପ୍ରକାର ମଡ଼େଲ କୋଶ୍ଚିନ୍ ଦିଆଯାଉଛି ପ୍ରଥମରୁ। ତେଣୁ ପିଲା ସହଜ ହେବେ। ଯେମିତି ଆପଣ ଆମର ଆସୁଛି OMR seat, ତାକୁ OMR seat ମଧ୍ୟ ପ୍ରାକ୍ଟିସ୍ କରାଯାଉଛି। ତେଣୁ ପିଲାକୁ ସହଜ କରିବା ପାଇଁ ବହୁତ କାର୍ଯ୍ୟକ୍ରମ କରାଯାଉଛି।
ମୋତେ କୁହନ୍ତୁ, ଯେଉଁଦିନ ଆପଣ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯିବେ, ତା ଆଗ ଦିନ ରାତି ନିଦ ହେଇଥିଲା ଆପଣଙ୍କୁ?
ନାଇଁ, ନିଦରେ ମୁଁ ଛଟପଟ ହେଇଥିଲି, କାରଣ ଗୋଟେ ମାନେ ବ୍ୟଗ୍ରତା ଥିଲା। ଏବଂ ଆମକୁ ଯେତେବେଳେ ତା ପୂର୍ବ ଦିନ ଆମକୁ କିଭଳି ଭାବରେ ଗ୍ରହଣ କରାଯିବ, ମକ୍ ଡ୍ରିଲ୍ ହେଇଥିଲା। ସେଇ ସେତେବେଳେ ଗଲାବେଳେ ଆମେ ଟିକେ ମୁଁ ଟିକେ ମାନେ ହଡ଼ବଡ଼େଇ ଯାଇଥିଲି ଯେ କେମିତି ଏଥିରେ, କାହିଁକି ମହାମହିମ ରାଷ୍ଟ୍ରପତି, ଏତେ ବଡ଼ ମଞ୍ଚ। ଯଦିଓ ମୁଁ ବହୁତ ଗୁଡ଼େ ମଞ୍ଚକୁ ମାନେ ଯାଇଥିଲି ଏବଂ ମୁଁ ରାଜ୍ୟସ୍ତରୀୟ ସାଧନ କର୍ମୀ, ବହୁତ ଗୁଡ଼ିଏ ଟିଚରମାନଙ୍କୁ ଟ୍ରେନିଂ ଦେଇଛି।
ଓକେ, ମୋତେ କୁହନ୍ତୁ କି ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆପଣ ହେଲେ ଏବଂ ଆପଣଙ୍କୁ ନୋମିନେସନରେ ସଫଳତା ଆପଣ ପାଇଲେ, ଆପଣଙ୍କ ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହେଲା କି ଆପଣ ଯିବେ, ଆପଣ ଆୱାର୍ଡ଼ ଧରି ଆସିବେ, ପତ୍ନୀଙ୍କ ରିଆକ୍ସନ୍ କ'ଣ ଥିଲା?
ମୋର ଆକ୍ଚୁଆଲି ମୁଁ ମାନେ ଆପଣ ଦୁଃଖର ସହିତ କହୁଛି, ମୁଁ ହେଉଛି ବିପତ୍ନିକ ଯେ ମୁଁ ମୋ ଜୀବନଟା ହେଉଛି ଷ୍ଟ୍ରଗଲ୍। ତେଣୁ ମୁଁ 2015ରେ ମୋ ସ୍ତ୍ରୀଙ୍କୁ ହରାଇଛି ଏବଂ ମୋ ପାଖରେ ଏକମାତ୍ର ପୁଅ ଏବଂ ମୋ ଭାଇ ଆଉ ମୋ ଭାଉଜ, ମୋ ପରିବାର ହେଉଛନ୍ତି ସର୍ବଶ୍ରେଷ୍ଠ। ଯେତେବେଳେ ମୋ ଆସିଲା ମେସେଜ, ମୁଁ ସେଠି ବହୁତ କାନ୍ଦି ପକାଇଥିଲି, ଅଟୋମେଟିକ୍ ଲୁହ ପଳାଇ ଆସିଥିଲା। କାରଣ ଯେଉଁ ସଂଗ୍ରାମ କରିକି ଆସିଥିଲି, ସେ ସଂଗ୍ରାମର ଯେଉଁ ସାର୍ଥକତା, କାରଣ ଶିକ୍ଷକ ଜୀବନର ରାଷ୍ଟ୍ରପତି ପୁରସ୍କାର ହେଉଛି ଶେଷତମ ପୁରସ୍କାର ଆମ ଭାରତରେ ଗୋଟେ ଶିକ୍ଷକ ପାଇଁ। ସେଇଟା ଯେତେବେଳେ ମୁଁ ଆଚିଭ୍ କରିବା ପାଇଁ ମୋତେ ଯେତେବେଳେ ଆସୁଛି ଏବଂ ମୁଁ ଯେଉଁ ସଂଗ୍ରାମ କରିକି ଆସିଛି ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ଇଏ କରିଛି, ସେତେବେଳେ ମୁଁ ବହୁତ ଭାବରେ କାନ୍ଦି ପକାଇଥିଲି। ସେ ମେସେଜକୁ ଦେଖିକି କାନ୍ଦି ପକାଇଥିଲି ବହୁତ ମାତ୍ରାରେ। ଏବଂ ମୋ ଭାଇ, ଭାଉଜ, ମୋ ଝିଆରୀ ଏବଂ ମୋ ପୁଅ ସେତେବେଳେ ମୋତେ ଇଏ କରିଥିଲେ। ଏବଂ ତାପରେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗରୁ ଯେତେବେଳେ ଶୁଭେଚ୍ଛା ଆସିଥିଲା, ତାହେଲେ ସହଜ ଲାଗିଥିଲା ଏବଂ ମୁଁ ଖୁସି ହେଇଯାଇଥିଲି ଯେ ଯାହା ହଉ, ଗୋଟେ ଦୀର୍ଘ ଦିନ ଧରି ନିରନ୍ତର ଯେଉଁ ପ୍ରୟାସ କରିଛି। ସମସ୍ତେ କହନ୍ତି ଯେ ପ୍ରୟାସର ନିଶ୍ଚିତ ଭାବରେ ତାର ସଫଳତା ନିଶ୍ଚିତ ଥାଏ। ସେଇ ଜିନିଷଟାକୁ ମୋ କ୍ଷେତ୍ରରେ ମୁଁ ଭାବୁଛି, ଅନୁଭବ କରୁଛି।
ନିହାତି ଭାବରେ ଏଠି ଗୋଟେ କଥା କହିବା ପାଇଁ ଚାହିଁବି କି ପେପର ବିକିଥିଲେ, ପେପର ବିକି ଆପଣ ପାଠ ପଢ଼ିଲେ, ପାଠ ପଢ଼ି ଶେଷରେ ଶିକ୍ଷକତା କଲେ ଏବଂ ରାଷ୍ଟ୍ରପତି ପୁରସ୍କାର ପାଇଲେ। କେଉଁଭଳି ଭାବରେ ଅନେକ ସଂଘର୍ଷକୁ ଆପଣ ସାମ୍ନା କରିଛନ୍ତି, କିନ୍ତୁ ଏ ସଂଘର୍ଷ ପରେ ମଧ୍ୟ ଯେତେବେଳେ ସଫଳତା ପାଉଛନ୍ତି, ସେତେବେଳେ ଆମ ରାଜ୍ୟ ପାଇଁ ଆପଣ ଗର୍ବ, ଆମ ଦେଶ ପାଇଁ ଆପଣ ଗର୍ବ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେଉଁ ବି ସ୍ୱପ୍ନ ରହିଛି, ପ୍ରଭୁ ଜଗନ୍ନାଥ ସବୁ ସ୍ୱପ୍ନ ଆପଣଙ୍କର ପୂରା କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।